ବିଲକୁଲ ପୂଜା, ଇଡିର ଯେଉଁ 5 ଜଣିଆ ଟିମ୍ ଏହି ଘଟଣାର ତଦନ୍ତ କରୁଛି, ସେମାନେ ପ୍ରାଥମିକ ପର୍ଯ୍ୟାୟରେ ଖଗେଶ୍ୱର ପାତ୍ରଙ୍କୁ ପଚରାଉଚରା କରୁଥିଲେ, ସେଥିରୁ ଅନେକ ତଥ୍ୟ ମିଳିଛି। ତା ବାଦ ଇଡିର ଯୋଉ ଟଙ୍କା କାରବାରକୁ ନେଇ special team Reserve Bank of ଇଣ୍ଡିଆରୁ ମଧ୍ୟ ତଥ୍ୟ ମଗାଯାଇଥିଲା। ତାଙ୍କର ଯେଉଁ ସବୁ ଆକାଉଣ୍ଟ ରହିଛି, ସେ ଆକାଉଣ୍ଟରେ କେତେ ଟଙ୍କା କାରବାର ହୋଇଛି, କିଏ କେତେ ଟଙ୍କା ଦେଇଛି ଏବଂ ଏ ଟଙ୍କା ଦେବା ପରେ ସେ ଟଙ୍କା କେଉଁ କେଉଁଠାରେ ବିନିଯୋଗ ହେଇଛି, ଏହାର ଅନେକ ତଥ୍ୟ ଇଡି ହାତରେ ଲାଗିଛି, ଯୋଉଗୁଡ଼ିକୁ ଇଡି ଗଣମାଧ୍ୟମ ସାମ୍ନା ରଖିନାହିଁ। କିନ୍ତୁ ଅନେକ ତଥ୍ୟ ଇଡି ଯେହେତୁ ତଦନ୍ତ ଚାଲିଛି, ତେଣୁ ଇଡି ସେଗୁଡ଼ିକୁ ମଧ୍ୟ ନେଇକି ତଦନ୍ତ ବର୍ତ୍ତମାନ ପରିସରଭୁକ୍ତ କରିଛି। କଥା ଉଠୁଛି, ଯେଉଁ ବ୍ୟାଙ୍କ ଆକାଉଣ୍ଟ ସେମାନେ ଇଡି ସିଜ୍ କରିଥିଲା, ସେଥିରୁ ପ୍ରାଥମିକ ପର୍ଯ୍ୟାୟରେ 5ଟି ଆକାଉଣ୍ଟର ଇଡି ଖୁଲାସା କରିଛି। ଆହୁରି ଅନେକ ଆକାଉଣ୍ଟ ଅଛି, ତା ଛଡା ନଗଦ କାରବାର ମଧ୍ୟ ହୋଇଛି, ତାକୁ ନେଇକି ମଧ୍ୟ ଇଡି ଖୁବ୍ ଶୀଘ୍ର ଖୁଲାସା କରିପାରେ। ଅନ୍ୟପଟେ ଯେଉଁ ଇଲେକ୍ଟ୍ରୋନିକ ଗ୍ୟାଜେଟ ଖଗେଶ୍ୱର ଠାରୁ ଜବତ ହୋଇଛି, ସେଥିରେ ଡିଟେଲ ଭାବରେ ଯେଉଁ ଆକାଉଣ୍ଟରୁ ଟ୍ରାଞ୍ଜାକ୍ସନ ହୋଇଥାଏ, ଆପଣଙ୍କୁ କ୍ରେଡିଟ୍ ହୋଇଥାଏ, ସେ ଆକାଉଣ୍ଟର ମେସେଜ ଗୁଡ଼ିକୁ ସେ ଡିଲିଟ୍ କରିଦେଇଛି। ତାକୁ ମଧ୍ୟ ରିଷ୍ଟୋର କରିସାରିଛି ସାଇବର ଏକ୍ସପର୍ଟ ମାନଙ୍କ ଜରିଆରେ, ତାକୁ ମଧ୍ୟ ଇଡି ରିଷ୍ଟୋର କରିସାରିଛି। ସେଥିରୁ ମଧ୍ୟ ଅନେକ ଲୋକଙ୍କ ନାଁ ସାମ୍ନାକୁ ଆସିଛି। କିନ୍ତୁ ହୁଏତ ପଲିଟିକାଲ ଲିଙ୍କ ଯଦି ସାମ୍ନାକୁ ଆସିଯାଏ, ତାହେଲେ ହୁଏତ କିଛି ନା କିଛି ରାଜ୍ୟ ସ୍ତରରେ ହଲଚଲ ହୋଇପାରେ। ତେଣୁ ଇଡି ହଠାତ୍ କ୍ଷୀରି ଜାଉର ମଝିରୁ ହାତ ନ ମାରି ସାଇଡରୁ ଧୀରେ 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 ଖାଉଛି। ଯେଉଁମାନେ ସାଇଡ କ୍ୟାରେକ୍ଟର ରହିଛନ୍ତି, ସେମାନଙ୍କୁ ପ୍ରଥମେ ତଦନ୍ତ ପରିସର ଭୁକ୍ତ କରି ଅନେକ ତଥ୍ୟ ତାଙ୍କଠାରୁ ଓଗାଳି ସାରିବ। ଯେତେବେଳେ ସମ୍ପୂର୍ଣ୍ଣ ତଥ୍ୟ ଏବଂ ପ୍ରମାଣ ମିଳିବ ଇଡିକୁ, ତେଣୁ ବଡ ବଡିଆଙ୍କ ହାତ ମଧ୍ୟ ଯେଉଁମାନଙ୍କ ଟଙ୍କା ଟ୍ରାଞ୍ଜାକ୍ସନ କରିଛନ୍ତି, ସେମାନଙ୍କୁ ମଧ୍ୟ ଇଡି ତାର ପଞ୍ଝା ଭିତରକୁ ଆଣିବ ଏବଂ ଆହୁରି ପଚରାଉଚରା କରିବ।
ତେବେ ଅତୁଲ୍ୟ, ତା ଭିତରେ ଏକଥା ମଧ୍ୟ କୁହାଯାଉଛି ଯେ ଆଜି ଅକ୍ଷୟ ପରିଜାଙ୍କୁ ହାଜର ହେବା ପାଇଁ ମଧ୍ୟ ନୋଟିସ୍ ଥିଲା, କିନ୍ତୁ ତାଙ୍କ ଓକିଲ ହାଜର ହୋଇଥିଲେ। ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଅଛି ଦର୍ଶାଯାଇଛି। କୁହାଯାଉଛି କେବଳ ଅକ୍ଷୟ ପରିଜା ନୁହେଁ, ଅନ୍ୟ କିଛି ବଡ ବଡିଆଙ୍କୁ ବି ଇଡି ନୋଟିସ୍ ଦେଇ ସାରିଲାଣି।
ବିଲକୁଲ ଦେଖନ୍ତୁ, ଅର୍ଚ୍ଚନା ନାଗଙ୍କର ବ୍ଲାକମେଲ ର ଫଞ୍ଜାରେ ଅନେକ ଲୋକ ଫସିଥିଲେ, ତାଙ୍କ ନାଗ ଫାଶରେ ଅନେକ ଲୋକ ଫସିଛନ୍ତି। କିନ୍ତୁ ଅକ୍ଷୟ ପରିଜାଙ୍କ ନାଁ ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ପ୍ରଥମେ ଜଣେ ଲକ୍ଷ୍ମୀସାଗର ଥାନାରେ ଜଣେ ଯୁବତୀ ଅଭିଯୋଗ କରିଥିଲେ, ଯେଉଁ ଆଧାରରେ ଅକ୍ଷୟ ପରିଜାଙ୍କ ନାଁ ସାମ୍ନାକୁ ଆସିଲା ଏବଂ ତାର କାଉଣ୍ଟରରେ ଅକ୍ଷୟ ପରିଜାଙ୍କୁ ଟଙ୍କା ମାଗାଯାଉଥିବା, ବ୍ଲାକମେଲ କରାଯାଉଥିବା ଅଭିଯୋଗ କରି ସେ ନୟାପଲ୍ଲୀ ଥାନାରେ ଅଭିଯୋଗ କଲେ। ସେଇ ଆଧାରରେ ଇଡି ତାଙ୍କୁ ଆଜି ପଚରାଉଚରା କରିବା ପାଇଁ ହାଜର ହେବାକୁ କହିଥିଲା। ହାଜର ହେବା ପରେ ଅକ୍ଷୟ ପରିଜାଙ୍କ ଠାରୁ ଅନେକ ତଥ୍ୟ ମିଳିପାରିଥାନ୍ତା, କେତେ ଟଙ୍କା ସେମାନେ ବ୍ଲାକମେଲ କରି ମାଗୁଥିଲେ ଏବଂ କିଏ କିଏ ମାଗୁଥିଲେ, କେବଳ ଅର୍ଚ୍ଚନା ନାଗ, ତାଙ୍କ ସହଯୋଗୀ ଶ୍ରଦ୍ଧାଞ୍ଜଳି ନା ଆଉ କିଏ ମଧ୍ୟ ଥିଲେ ତାଙ୍କ ରାକେଟରେ, ତାଙ୍କୁ ପଚରାଉଚରା କରିଥାନ୍ତା। ତେଣୁ କିନ୍ତୁ ଆଜି ସ୍ୱାସ୍ଥ୍ୟ ଅବସ୍ଥା କାରଣରୁ ଅକ୍ଷୟ ପରିଜା ହାଜର ହେଇନାହାନ୍ତି। କିନ୍ତୁ ଅକ୍ଷୟ ପରିଜା ବାଦ ଇଡି ସିକ୍ରେଟ ଭାବରେ ଅନେକ ଲୋକଙ୍କୁ ନୋଟିସ ଜାରି କରିଛି, ଆଗକୁ ମଧ୍ୟ କରିପାରେ ଯେଉଁମାନେ ହାଜର ହେବା ପାଇଁ। କୁହାଯାଉଛି ଅର୍ଚ୍ଚନା ନାଗଙ୍କ ବାପାଙ୍କୁ ମଧ୍ୟ ଆଣି ପଚରାଉଚରା କରିସାରିଛି, ଖଗେଶ୍ୱର ପାତ୍ରଙ୍କ ଭାଇକୁ ମଧ୍ୟ ଆଣି ପଚରାଉଚରା କରିସାରିଛି ଇଡି, ତାଙ୍କର ବୟାନ ମଧ୍ୟ ଇଡି ରଖିଛି ଏବଂ ତାଙ୍କଠାରୁ ମଧ୍ୟ ଅନେକ ତଥ୍ୟ ପାଇଛି। କିନ୍ତୁ ଯେଉଁମାନଙ୍କ ଆକାଉଣ୍ଟରୁ ଟଙ୍କା ଟ୍ରାଞ୍ଜାକ୍ସନ ହେଉଛି, ଯେଉଁ ପଲିଟିକାଲ ଲୋକମାନେ ତାଙ୍କ ଆକାଉଣ୍ଟରୁ ଟଙ୍କା ଦେଇଥିଲେ କିମ୍ବା ନଗଦ ଅର୍ଥ ଦେଇଥିଲେ, ନଗଦ ଅର୍ଥର କଥା କେବଳ ଅର୍ଚ୍ଚନା ନାଗ ଯେତେବେଳେ ରିମାଣ୍ଡରେ ଆସିବେ ସେ ତାଙ୍କ ତଥ୍ୟ ଦେବେ। ଏବଂ ଜଗବନ୍ଧୁ ଚାନ୍ଦ ଯେହେତୁ ପଲିଟିକାଲ ଲିଙ୍କରେ ଥିଲେ, ଦଳରେ କିଛି ଦଳରେ ମଧ୍ୟ ସେ ଆକ୍ଟିଭ ସଦସ୍ୟ ଥିଲେ, ତେଣୁ ତାଙ୍କର ମଧ୍ୟ ଅନେକ ପଲିଟିକାଲ ଲିଙ୍କ ରହିଥିଲା। କୁହାଯାଉଛି ଅନେକ ନିର୍ବାଚନରେ ସେ ଟଙ୍କା କାରବାର ମଧ୍ୟ କରୁଥିଲେ। ତେଣୁ ତାକୁ ଯେତେବେଳେ ସାମ୍ନାସାମ୍ନି ଇଡି ଜେରା କରିବ, ରିମାଣ୍ଡରେ ଆଣି ପଚରାଉଚରା କରିବ, ତାଙ୍କଠାରୁ ଏସବୁ ତଥ୍ୟ ଉଗାଳିବ ଏବଂ ତା ଭିତରେ
ଅତୁଲ୍ୟ, ରାଜ୍ୟର ସବୁଠୁ ବଡ ସେକ୍ସ ସ୍କାଣ୍ଡାଲ ବୋଲି କୁହାଯାଉଛି ଏବଂ ଶାସକ ଦଳର ଖାସ କରି ଏକାଧିକ 2 ଡଜନରୁ ଅଧିକ ନେତାଙ୍କର ସମ୍ପୃକ୍ତି ଥିବା କଥା କୁହାଯାଉଛି। କେବଳ ଶାସକ ଦଳ ନୁହେଁ, ଅନ୍ୟ ପଲିଟିକାଲ ପାର୍ଟିର ନେତାଙ୍କ ନାଁକୁ ନେଇକି ବି ଚର୍ଚ୍ଚା ହେଉଛି। ତା ଭିତରେ ଇଏ ଇଡି ର ତଦନ୍ତ ସଠିକ ଦିଗରେ ଯିବ ତ ନା ବାଟବଣା ହେଇଯିବ? କାରଣ ପୂର୍ବରୁ କେନ୍ଦ୍ରୀୟ ସଂସ୍ଥାର ତଦନ୍ତ ଓଡ଼ିଶାରେ ଟ୍ରାକ୍ ରେକର୍ଡ ଭଲ ନାହିଁ, ଏକଥା ଆମେ ମଧ୍ୟ ଦେଖିଛନ୍ତି।
ଭାଇ ଇଏ ଗାଡି ଯେତେବେଳେ କଣ ଟୋଚନ ହେଇକି ଯାଇପାରିବ କି ବର୍ତ୍ତମାନ?
ଚିଟଫଣ୍ଡକୁ ବଡ ଏକ୍ଜାମ୍ପଲ ଭାବେ ନିଆଯାଇପାରେ ସିବିଆଇ ତଦନ୍ତକୁ।
ବର୍ତ୍ତମାନ ସୁଦ୍ଧା ଗାଡିର ଯଦି ଚାବି ନ ମିଳିବ, ଡୋର ନ ଖୋଲିଲେ ଗାଡି
ଗାଡିର ପାର୍କିଂ ବର୍ତ୍ତମାନ ସୁଦ୍ଧା ଭାଇଙ୍କ ରହିଛି। ଭାଇ, ବର୍ତ୍ତମାନ ଗାଡି ଯେହେତୁ ଅଟୋମେଟିକ ଗାଡି
ହ୍ୟାଣ୍ଡେଲ ଲକ୍ ଅଛି,
ଆଜ୍ଞା।
ରହିଛି, ଏହାର ପାର୍କିଂ ମୋଡରେ ଗାଡିଟିକୁ ପାର୍କ କରାଯାଇଥିବ।
ଆଜ୍ଞା, ପାର୍କିଂ ମୋଡରେ ଗାଡି ଅଛି, ହ୍ୟାଣ୍ଡ ବ୍ରେକରେ ଅଛି।
ତମେ କଣ ଗାଡି ନେଇପାରିବ?
ନେଇ କୌଣସି ମତରେ ସାର୍ ଗାଡି ଯାଇପାରିବନି।
ତାହେଲେ କଣ କରାଯିବ ଭାଇ, କେମିତି ଯିବ?
ଡୋର ଖୋଲିଲା ପରେ ନାଇଁ ତ ଗ୍ଲାସ ଭାଙ୍ଗିଲା ପରେ ଗାଡି ପାର୍କିଂ ମୋଡରୁ ଆଣିଲେ ନ୍ୟୁଟ୍ରାଲକୁ, ତାପରେ ଗାଡି ଯିବ, ନହେଲେ ଯାଇପାରିବନି।
ଯଦି ହ୍ୟାଣ୍ଡ ବ୍ରେକରେ ଥାନ୍ତା ତ ଯାଇପାରିଥାନ୍ତା।
ଯାଇପାରିଥାନ୍ତା ସାର୍।
ଆପଣ ଯେତେବେଳେ ଗାଡି ଆଗ ପଛ କରୁଛନ୍ତି, ଟୋଇଂ କଲାବେଳେ ପ୍ରୋବ୍ଲେମ ହଉଛି?
ହଁ, ଗାଡି ଟୋଟାଲ ହଲୁନି ନା ଏଠୁ।
ହୁଁ।
କାହିଁକି ହଲୁନି? କାହିଁକି ହଲୁନି?
ବର୍ତ୍ତମାନ ଗାଡି ପାର୍କିଂ ମୋଡରେ ଅଛି ସାର୍।
ଆଚ୍ଛା,
ତ ଦେଖନ୍ତୁ, ବର୍ତ୍ତମାନ ଗୋଟେ ବଡ଼ କଥା ହଉଛି,
ତାଙ୍କର କଣ ଫୋର ହ୍ୱିଲ ଡ୍ରାଇଭରେ ଯୋଉ
ଚାବି ଆଣିଲା ପରେ ଯିବ।
ଶୁଣୁଥିଲେ, ଏବେ ଆବଶ୍ୟକ ପଡ଼ିଲେ ଗାଡ଼ିର କାଚ ଭଙ୍ଗାଯିବ କିମ୍ବା ତା ଡୋର ଖୋଲିବାକୁ ଚେଷ୍ଟା କରାଯିବ। ଯେହେତୁ ଦାମୀ ଗାଡ଼ି ରହିଛି, ତା ଛଡ଼ା ଅଟୋମେଟିକ ଗାଡ଼ି ରହିଛି, ତେଣୁ ତାର ହ୍ୟାଣ୍ଡେଲ ଲକ୍ ହୋଇଛି, ଟୋ କରିବା ସହଜ ହେଇପାରୁନି। ଇଡି ତାକୁ ନେବା ପାଇଁ ବର୍ତ୍ତମାନ ଆଉ ଗୋଟେ ବର୍ତ୍ତମାନ କଠିନ ପାଠ ହେଇପାରେ। କିନ୍ତୁ ଗାଡ଼ିକୁ ସିଜ୍ କରାସରିଛି, ଇଡି ସିଜ୍ କରିସାରିଛି, ତାକୁ ନେବ। କିନ୍ତୁ ପୂଜା, କଥା ଉଠୁଛି ଏ ଗୋଟିଏ ଗାଡ଼ି ନୁହେଁ, ଆମେ ଯୋଉ ଦୁଇ ତଥ୍ୟ ଗଣମାଧ୍ୟମରେ ଦେଖାଯାଉଛି ଯେ ଏ ଦାମୀ ଗାଡ଼ି କୋଉଠି ଥିଲା, ଦାମୀ ଗାଡ଼ି କାହା ପାଖରେ ରହିଥିଲା। ଏହା ପୂର୍ବରୁ ଏକ ବାଇକ୍ ଗୋଟେ ଆପାର୍ଟମେଣ୍ଟରେ ମଧ୍ୟ ଲୁଚା ଯାଇଥିଲା, ଯେଉଁ ଦାମୀ ବାଇକ୍ଟିକୁ ଜଗବନ୍ଧୁ ବ୍ୟବହାର କରୁଥିଲେ। ସେ ବାଇକ୍କୁ ଯେତେବେଳେ ଗଣମାଧ୍ୟମ ପାଖରେ ଖବର ପହଞ୍ଚିଲା, ସେତେବେଳେ ହଠାତ୍ ସେ ଗାଡ଼ିକୁ ରାତି ଅଧିଆ ଟାଟା ଏସିରେ ସିଫ୍ଟ କରି ଦିଆଗଲା ଅଲଗା ଜାଗାକୁ। ସେ ଗାଡ଼ି ଏବେ କୋଉଠି ଏବଂ ଏଇ ଯୋଉ ଦୁଇଟି ଗାଡ଼ି ଛଡା ତାଙ୍କର ଯେଉଁ ଯେଉଁ ଆସେଟ୍ କଥା କୁହାଯାଉଥିଲା, ସେ ଆସେଟ୍ ଗୁଡ଼ିକ କେଉଁଠି, ଏ ପର୍ଯ୍ୟନ୍ତ ତାର ଖବର ନାହିଁ। ଯେପରି ଅର୍ଚ୍ଚନା ନାୟକ ସାମ୍ନାକୁ ଆସିବେ, ସେ ମୁହାଁମୁହିଁ ଜେରା ହେବ, ସେତେବେଳେ ଅନେକ ତଥ୍ୟ ଆଉ କିଛି ଆସେଟ୍ ଉପରେ ମଧ୍ୟ ପଦାକୁ ଆସିପାରେ। ତେଣୁ ଗୋଟିଏ ପରେ ଗୋଟିଏ କଡ଼ି ଯୋଡ଼ିବାର ଲାଗିଛି ଇଡି ଏବଂ ଗୋଟିଏ ପରେ ଗୋଟିଏ ତଥ୍ୟକୁ ଖୁଲାସା କରିବାର ଲାଗିଛି ଇଡି। ଗୋଟିଏ ଦାମୀ ଗାଡ଼ି, ତାପରେ ଆଉ ଗୋଟିଏ ଦାମୀ ଗାଡ଼ି, ତାଙ୍କର ବାଇକ୍ ଏବଂ ଅର୍ଥ କାରବାର ଏ
ତା ଭିତରେ ଗାଡିକୁ ଇଡି ନବା ପାଇଁ ତ ପ୍ରୟାସ କରୁଛି, କିନ୍ତୁ ଯାହା ସେ ଟେକ୍ନିକାଲ ଏକ୍ସପର୍ଟ ଜଣଙ୍କ ମଧ୍ୟ କହିଲେ ଯେ ଯେହେତୁ ପାର୍କିଂ ମୋଡରେ ଅଛି, ଗାଡିକୁ ନିଆଯାଇ ପାରୁନି, ଗ୍ଲାସ ଭଙ୍ଗାଯିବ ନା ଅନ୍ୟ କିଛି ଡୋର ଖୋଲିବା ପାଇଁ ଚେଷ୍ଟା କରାଯିବ, ଏ ନେଇ ଆପଣ କିଭଳି ତତ୍ପରତା ସେଠି ଦେଖୁଛନ୍ତି?
ବିଲକୁଲ ସେହା ହିଁ ପ୍ରୟାସ କରାଯାଉଛି। ଯେହେତୁ ଏ ଗାଡ଼ିଟି ଲକ୍ ହୋଇସାରିଛି, ତେଣୁ ଟୋ କରି ତାକୁ ଇଡି ଅଫିସ ପର୍ଯ୍ୟନ୍ତ ନେବା କଠିକର ପାଠ ହୋଇଯିବ। ତେଣୁ ଆଇଦର ତାକୁ ଡୋରକୁ ଭଙ୍ଗାଯିବ, ନଚେତ ତାର ଗ୍ଲାସ ଭାଙ୍ଗିକି ଭିତରୁ ହ୍ୟାଣ୍ଡେଲ ଲକ୍କୁ ଖୋଲିବାକୁ ପଡିବ। ଏ ଦୁଇଟି ଅପସନ ରହିଛି। ଟେକ୍ନିକାଲ ଟିମ୍ ଯୋଉ ରହିଛନ୍ତି, ସେ ଯାହା କହିବା କଥା, ଏ ଦୁଇଟା ଭିତରୁ ଅଲରେଡି ଟୋ ହୋଇସାରିଛି ଗାଡି, କିନ୍ତୁ ଗାଡି ଆଗକୁ ଯାଇପାରୁନାହିଁ କିମ୍ବା ପଛକୁ ଯାଇପାରୁନାହିଁ, ଲକ୍ ହୋଇସାରିଛି। ତେଣୁ ଟେକ୍ନିକାଲ ଟିମ୍ ପହଞ୍ଚିଛି, ତାର କେମିତି କିଭଳି ଭାବରେ ଗାଡିକୁ ଅନଲକ୍ କରାଯିବ, ଯେହେତୁ ଅଟୋମେଟିକ ଗାଡି ରହିଛି, ତେଣୁ ଅନଲକ୍ କିଭଳି କରାଯିବ ଏବଂ ଏଠୁ ଇଡି ଅଫିସ ଅଭିମୁଖେ କିଭଳି ନିଆଯିବ, ତାର ବର୍ତ୍ତମାନ ପ୍ରୟାସ ଆରମ୍ଭ କରାଯାଇଛି। ତିନି ଜଣ ଇଡି ଅଫିସର ପହଞ୍ଚିଛନ୍ତି ଏବଂ ଏ ଗାଡିକୁ କିଭଳି ସିଜ୍ କରି ବର୍ତ୍ତମାନ ନିଆଯିବ ଇଡି ଅଫିସ ଅଭିମୁଖେ, ତାର ପ୍ରୟାସ ଜାରି ରହିଛି। ତେଣୁ କଥା ଉଠୁଛି ଯେ ଏଇଭଳି କେତୋଟି ଗାଡି ରହିଛି ଏବଂ କେଉଁ କେଉଁ ଜାଗାରେ ଲୁଚା ଯାଇଛି, ତାର ଖୋଳତାଡ଼ ହେଉଛି। ଏବଂ ଏଠି ଯିଏ ଲୁଚାଇଲେ, ଏଠି ଯିଏ ଗାଡି ଆଣି ରଖିଛନ୍ତି, କୁହାଯାଉଛି 2 ଦିନ ତଳେ ଏହି ମଞ୍ଚେଶ୍ୱର ଅଞ୍ଚଳରେ ଆଉ ଏକ ସ୍ଥାନରେ ମଧ୍ୟ ଏଇଭଳି ଏକ ଗାଡି ଥୁଆଯାଇଥିଲା। ତେଣୁ ଏବେ ଗତକାଲି ରାତି 11:30 ବେଳେ ଗାଡି ଏଠି ଆସିବା, କିଏ ଏଠିକି ଆଣିଲେ ଏବଂ କାହିଁକି ଆଣିଲେ, ସେ ବ୍ୟକ୍ତିଙ୍କର ଅର୍ଚ୍ଚନା ନାଗଙ୍କ ସହିତ ସମ୍ପର୍କ କଣ, ଏସବୁ ତନାଘନା। ଭାଇ, ଅସୁବିଧା କଣ ହଉଛି ଯେ ଗାଡି ଟୋ କରି ହଉନି?
ଚାରିଟାଙ୍କ ସାର୍, ଏଟା ହଉଛି ଫୋର ହ୍ୱିଲ୍ ଡ୍ରାଇଭ୍, ତେଣୁକରି ଚାରିଟାଙ୍କ ଚକା ଲକ୍ ଅଛି। ଆପଣ ନ୍ୟୁଟ୍ରାଲ ମୋଡକୁ ଆଣିଲେ ଯାଇ ଗାଡି ଗଡିବ, ନହେଲେ ନାହିଁ ସାର୍ ଗଡିବ ନାହିଁ,
କେମିତି ନିଆଯିବ ତାହା ମଧ୍ୟ ବର୍ତ୍ତମାନ ଗୋଟେ
ବୁଝିଲେ?
ତେଣୁ କେମିତି ବର୍ତ୍ତମାନ କାଚ ଭାଙ୍ଗିବା ତ ସମ୍ଭବ ନୁହେଁ।
ବଡ ପ୍ରଶ୍ନ ହେଇକି ଠିଆ ହେଲାଣି।
କାଚ ଭାଙ୍ଗି ହବ, ନଚେତ ନାହିଁ ଆପଣ ଗ୍ଲାସ ଖୋଲିବାକୁ ପଡିବ।
ଇଡି ନେଇପାରିବ ଭଡା ମଧ୍ୟ ଦେବାକୁ ପଡିପାରେ।
ମିସ୍ତ୍ରୀ ଡାକି ଗ୍ଲାସ ଖୋଲିଲା ପରେ ଆପଣ ଅଟୋ ମୋଡକୁ ଆଣିଲେ ଗାଡି ଯିବ ଯାଇକି। ଆଉ ବର୍ତ୍ତମାନ ପାର୍କିଂ ମୋଡରେ ଗାଡି ଅଛି, ଯେହେତୁ ଚାରିଟାଙ୍କ ଚକା ସାର୍ ଲକ୍, ଗାଡି କୌଣସି ମତରେ ହଲିବନି।
ଗଣମାଧ୍ୟମ ସାମ୍ନାରେ
ଯେ ଗ୍ୟାରେଜ ଲୋକ ଆସିବ, ଗ୍ୟାରେଜ ର ବ୍ୟକ୍ତି ଆସିଲେ ତାର ଡୋର ଖୋଲିଲେ ହିଁ ତାହା ସମ୍ଭବ ବର୍ତ୍ତମାନ ଗାଡି ଏଠୁ ସ୍ଥାନାନ୍ତର କରିବା ପାଇଁ। ବର୍ତ୍ତମାନ ଇଡିର ଟିମକୁ ଆହୁରି ଏକ ହରଡ଼ ଘଣାରେ ପଡିଛନ୍ତି ଯେ ଗାଡିକୁ ଏଠୁ ଟୋ କରିବେ ତ କରିବେ କେମିତି। କଥା ହଉଛି କୋଉଠି ନା କୋଉଠି ପୁରା ଯୋଜନାବଦ୍ଧ ଭାବରେ ଏବେ ମଧ୍ୟ ତାଙ୍କ ସିଣ୍ଡିକେଟ ରାକେଟର ସିଣ୍ଡିକେଟ ମାନେ ସତର୍କ ଅଛନ୍ତି, ସେମାନେ ଆକ୍ଟିଭ ଅଛନ୍ତି ଏବଂ ସେମାନେ ଏ ପୁରା ଯୋଉ କାରବାରକୁ ସେମାନେ ହିଁ ଅପରେଟ କରୁଛନ୍ତି। କେଉଁଠି ଗାଡି ରହିବ, କେଉଁଠି ଲୁଚାଯିବ, କିଭଳି ପ୍ରମାଣ ନଷ୍ଟ କରାଯିବ। ଏବେ ସେମାନେ ଯେତେବେଳେ ଅର୍ଚ୍ଚନା ନାଗକୁ ଗିରଫ କରାଗଲା, ତାର 10 ଦିନ ଧରି ତାଙ୍କ ସ୍ୱାମୀ ବାହାରେ ରହିଲେ, ସେ କିଛି ପ୍ରମାଣ ନଷ୍ଟ କଲେ, ତାଙ୍କର ଡକୁମେଣ୍ଟକୁ ନଷ୍ଟ କରାଗଲା। ତାପରେ ପରେ ଖଗେଶ୍ୱର ପାତ୍ରଙ୍କ ନାଁ ଆସିଲା, କିନ୍ତୁ ଖଗେଶ୍ୱର ପାତ୍ରକୁ ଗିରଫ କରିବା ବେଳକୁ ବହୁତ ବିଳମ୍ବ ହେଇଥିଲା, ସେ କିଛି ପ୍ରମାଣ ନଷ୍ଟ କରିଛନ୍ତି। ତା ସତ୍ତ୍ୱେ ମଧ୍ୟ ଇଡି ପାଖରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାତରେ ଲାଗିଛି। ଏବେ ବର୍ତ୍ତମାନ ଆହୁରି ମଧ୍ୟ କିଛି ସଦସ୍ୟ ଅଛନ୍ତି। ଆମେ ବାରମ୍ବାର କହୁଛେ, ଇଏ ଜଣେ ଦୁଇ ତିନି ଜଣଙ୍କର କାମ ନୁହେଁ, ଏ ପୁରା ରାକେଟର କାମ। ତେଣୁ ସେ ରାକେଟରେ ଆଉ କିଏ କିଏ ଅଛନ୍ତି ଏପର୍ଯ୍ୟନ୍ତ ତାଙ୍କ ପାଖରେ ପହଞ୍ଚି ପାରିନି ଇଡି, ତାଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି। ଗୁଡାଏ ତଥ୍ୟ ବର୍ତ୍ତମାନ ଆହୁରି ପୂଜା ରହିଛି। ଯଦି ଆମେ କହିବା ମାତ୍ର ମାନେ ସମୁଦ୍ରରୁ ଶଙ୍ଖେ ପାଇବା ଭଳି ଆମେ ଅଳ୍ପ କିଛି ତଥ୍ୟ ପାଇଛେ। ଇଡି ମଧ୍ୟ ଅଳ୍ପ ବାଟ ପହଞ୍ଚିଛି, ଆହୁରି ଅନେକ ତଥ୍ୟ ସାମ୍ନାକୁ ଆଣିବା ଲାଗିଛି। କେବଳ ଗୋଟିଏ ସହଯୋଗୀ ଖଗେଶ୍ୱର ପାତ୍ର ଇଡି ଅଟକିଛି। ଯେତେବେଳେ ଅର୍ଚ୍ଚନା ନିଜ ମୁହଁ ଖୋଲି ଯୋଉ ନଗଦ ଅର୍ଥ ଟଙ୍କା କାରବାର ହୋଇଛି, ସେ ଟଙ୍କା କାହାଠୁ ଆଣିଛନ୍ତି, କଣ କରିଛନ୍ତି, କିଭଳି ବିନିଯୋଗ କରିଛନ୍ତି, ଏ କଥା ଯେତେବେଳେ ସାମ୍ନାକୁ ଆସିବ, ସେତେବେଳେ ଏ ରାକେଟର ଗୋଟେ ବଡ ପର୍ଦ୍ଦାଫାଶ ହେବ। ଯେଉଁ ପଲିଟିକାଲ ଲିଙ୍କ କଥା ଆରମ୍ଭରୁ କୁହାଯାଉଛି, ସେଗୁଡ଼ିକ ସବୁ ସାମ୍ନାକୁ ଆସିବ। କେଉଁ ନେତା ମନ୍ତ୍ରୀଙ୍କ ପଇସା ବିନିଯୋଗ ହେଇଛି, କେଉଁ ନେତା ମନ୍ତ୍ରୀ କେଉଁ ଆଧାରରେ ଦେଇଛନ୍ତି ଅର୍ଚ୍ଚନା।
କିନ୍ତୁ ପଲିଟିକାଲ ଲିଙ୍କ ଏଥିରୁ ଇଡି କାଢି ପାଇବ ତ? କାରଣ କେନ୍ଦ୍ରୀୟ ସଂସ୍ଥାଙ୍କର ଯଦି ଓଡ଼ିଶାରେ ଟ୍ରାକ୍ ରେକର୍ଡ ଦେଖିବା, 2014ର ଚିଟଫଣ୍ଡ କେସ୍ କଥା କୁହନ୍ତୁ, ସିବିଆଇ ତଦନ୍ତର ଫଳ କଣ ଆମେ ଜାଣିଛନ୍ତି ଏବଂ ଖଣି ଦୁର୍ନୀତିର ଯେଉଁଭଳି ଭାବରେ ସିବିଆଇ ତଦନ୍ତ କଥା କୁହନ୍ତୁ, ତାର ରେଜଲ୍ଟ କଣ ଆମେ ମଧ୍ୟ ଜାଣିଛନ୍ତି। ତ ତା ଭିତରେ ଯେତେବେଳେ ପଲିଟିକାଲ ଲିଙ୍କଟି ସାମ୍ନାକୁ ଆସିବ, ଯେତେବେଳେ ଶାସକ ଦଳର ଯଦି କୌଣସି ନେତା ଥାନ୍ତି ତାଙ୍କ ଲିଙ୍କ ସାମ୍ନାକୁ ଆସିବ, ସେତେବେଳେ ଇଡି ଅଧିକାରୀ ଠିକଣା ଦିଗରେ ତଦନ୍ତକୁ ଆଗେଇ ନେଇପାରିବେ ତ?
ବିଲକୁଲ, ତାହା ଗୋଟେ ବଡ ପ୍ରଶ୍ନ। ଆପଣ ପୂଜା କହିଲେ ଯେ ପୂର୍ବରୁ ମଧ୍ୟ ସିବିଆଇ ର କାର୍ଯ୍ୟକଳାପ ଆମେ ଦେଖି ସାରିଛେ, ତଦନ୍ତର ଦିଗ ମଧ୍ୟ ଦେଖି ସାରିଛେ। ଏବେ ଇଡିର ପାଳି। ଇଡି ଯେତେବେଳେ ପ୍ରଥମ ଦିନରୁ ଯେତେବେଳେ କୋଟି କୋଟି ଟଙ୍କା କାରବାର ଆସୁଛି, କିନ୍ତୁ ଏ ପର୍ଯ୍ୟନ୍ତ ସେଇ ଯୋଉ 1.5 କୋଟି ଟଙ୍କା କାରବାର ହୋଇଥିଲା, ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ ହୋଇଥିଲା, ସେ ଆକାଉଣ୍ଟକୁ କିଏ କ୍ରେଡିଟ୍ କରିଛି, କାହା ଆକାଉଣ୍ଟରୁ ଆସିଛି, ତାକୁ ଏପର୍ଯ୍ୟନ୍ତ ଖୁଲାସା କରିନାହିଁ। ତେଣୁ ଏହାପରେ ପଲିଟିକାଲ ଲିଙ୍କ ଯେତେବେଳେ ଖୋଳତାଡ଼ କରାଯାଉଛି, ସେତେବେଳେ ତଦନ୍ତର ଦିଗ କିଭଳି ରହିବ ତାହା ଗୋଟେ ବଡ ସନ୍ଦେହ ରହୁଛି। ଯେତେବେଳେ ରାଜ୍ୟ ସରକାର ବାରମ୍ବାର ଏଇଭଳି ଯେତେବେଳେ ସିବିଆଇ ର ତଦନ୍ତ ହୁଏ, ସେ ସମୟରେ ମଧ୍ୟ ଆମେ ଦେଖିଛେ ପୂର୍ବରୁ। ତେଣୁ ଇଡିର ତଦନ୍ତର ଦିଗ କିଭଳି ରହିବ, କିଭଳି ସେଗୁଡ଼ିକୁ ସାମ୍ନାକୁ ଆଣିବ, କାହିଁକିନା ବାରମ୍ବାର ଦେଖନ୍ତୁ କୁହାଯାଉଛି ଯେ ପ୍ରାଥମିକ ପର୍ଯ୍ୟାୟରେ ଇଡି ତାର ଅର୍ଥନୈତିକ ଦିଗ ଗୁଡ଼ିକ ଦେଖୁଛି। ତାପରେ ହୁଏତ ଯେତେବେଳେ ଏମାନଙ୍କର କୁହାଯାଉଛି ଯେ ଖଣି ସହିତ ମଧ୍ୟ ଟ୍ରାଞ୍ଜାକ୍ସନ ହୋଇଛି, ଯୋଉ ଟ୍ରାନ୍ସପୋର୍ଟରେ ଗାଡି ଲାଗିଥିଲା, କିଛି ନେତାଙ୍କର ପ୍ରଭାବରେ ଲାଗି ରହିଥିଲା, ନେତାଙ୍କ ସମ୍ପର୍କରେ ଆସି ଗୋଟେ ପାର୍ଟନରସିପରେ କିଛି ଗାଡି ଟ୍ରାନ୍ସପୋର୍ଟରେ ବିନିଯୋଗ ହୋଇଥିଲା ଟଙ୍କା ଏବଂ ସେ ଟଙ୍କା ଖଣିଜ ଦ୍ରବ୍ୟକୁ ପରିବହନରେ ଲାଗିଥିଲା ସେ ଗାଡି ଗୁଡ଼ିକ। ତାପରେ ସେଇ ନେତା ଜଣକ କିଏ ଏବଂ ଖଣିଜ କାରବାର ଯେତେବେଳେ ଆସିବ, ପୁରା ବିଭିନ୍ନ ଦିଗରୁ ଯେହେତୁ ଟଙ୍କା କାରବାର ହୋଇଛି, ତେଣୁ ୟାକୁ ହୁଏତ ସିବିଆଇ ମଧ୍ୟ ଟେକ୍ ଓଭର କରିପାରେ ଏ ଘଟଣାକୁ। କିନ୍ତୁ ପ୍ରକୃତରେ କଥା ଉଠୁଛି, କେନ୍ଦ୍ରୀୟ ଅଧିକାରୀମାନେ ତଦନ୍ତ ସାମ୍ନାକୁ ଆଣିବେ କି?